ଅନୁଗୋଳ ଜିଲ୍ଲାର ବିଡି ମଜଦୁର ସଂଘ ପକ୍ଷରୁ ଆଜି ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଅନୁଗୋଳ ଜିଲ୍ଲାର ଶତାଧିକ ମହିଳା ଏବଂ ପୁରୁଷ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବିଡ଼ି ବନାଇବା କାର୍ଯ୍ୟ କରିଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ବିଡ଼ି କାର୍ଡ଼ ବନାଯାଇ ନାହିଁ। ସେଥିପାଇଁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆମର ଦାବି ହେଉଛି, ଏକରେ ହେଲା ହାଉସିଂ ଯେଉଁ ହେଉଛି ବର୍ତ୍ତମାନ ଭାରତ ସରକାର ଓଡ଼ିଶା ସରକାର ମାଧ୍ୟମରେ ସେ ଦେଇ ଦେଉଛନ୍ତି। ଦ୍ୱିତୀୟ ଦାବି ହେଲା, ଆଗ ଏଇ ଯେଉଁ ପେନ୍ସନ୍ ପାଉଥିଲେ ତେଲେଙ୍ଗାନାରେ 1000 ଟଙ୍କା ପେନ୍ସନ୍ ପାଇଲେଣି, କିନ୍ତୁ ଆମ ଓଡ଼ିଶାରେ ପାଉନାହାନ୍ତି। ତୃତୀୟ ଦାବି ହେଲା, ଯେଉଁ ବିଡ଼ି କାର୍ଡ଼ ହେଉଛି, ଏ ବିଡ଼ି କାର୍ଡ଼ ବର୍ତ୍ତମାନ ଆମ ମାଷ୍ଟର, ଆମର ଲାଇସେନ୍ସଧାରୀ ମାଷ୍ଟର ମାଧ୍ୟମରେ ହେଉଥିଲା, ସେଟାକୁ ବର୍ତ୍ତମାନ ଯେତିକି ଡକୁମେଣ୍ଟ ମାଗୁଛି GST ହେଲା ଦିନଠୁ ଜଣେ ମାଷ୍ଟର ବର୍ଷକୁ ହାଲି 20-30 ହଜାର ଟଙ୍କା ରୋଜଗାର କରୁଛି। ଯିଏ ଯେତିକି କାଗଜପତ୍ର ମାଗୁଛି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଲା ବେଳକୁ ସେ 1.5 ଲକ୍ଷ 2 ଲକ୍ଷ ଟଙ୍କା ମାଷ୍ଟର ଦେଉଛି। ମାଷ୍ଟର ବର୍ତ୍ତମାନ ଡିଏଲ୍ ଅଫିସରେ ଲାଇସେନ୍ସ ନ କରିପାରି ବାଧ୍ୟ ହେଇକିନା ବର୍ତ୍ତମାନ ଡିଏଲ୍ ଅଫିସରେ ତା ଲାଇସେନ୍ସ ଡିପୋଜିଟ୍ କରିବା ପାଇଁ ପଡ଼ିଲା, ପଡ଼ୁଛି, ପଡ଼ିବାକୁ ବାଧ୍ୟ। ସେ କାର୍ଡ଼ଟା ବର୍ତ୍ତମାନ ହେଇପାରିଲା ଭଳିଆ ନାହିଁ, ବର୍ତ୍ତମାନ ମାଷ୍ଟର ମାଧ୍ୟମରେ ଦେଉଛି। ଚତୁର୍ଥତଃ, ଜଣେ ଲୋକ ଦୁର୍ବିପାକରେ ମରିଯାଉଥିଲା, ସେ 25,000 ଟଙ୍କା ପାଉଥିଲା। ସାଧାରଣତଃ ମରିଗଲେ 1500 ଟଙ୍କା ଦେଉଥିଲା ତା ସୁଧ ଘରକୁ, ତାପରେ ଦେଉଥିଲା 10,000 ଟଙ୍କା, ସେ ବି କଟିଲା, ସେ ସରକାର କାଟି ଦେଇଛନ୍ତି।
କ'ଣ ଏବେ ଆପଣଙ୍କର ଦାବି କ'ଣ ରହିଛି?
ଦାବି ଗୁଡ଼ାକ ସାର୍ ସେଇଗୁଡ଼ାକ ଦାବି।
ତାହେଲେ ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ବର୍ତ୍ତମାନ ଆମର ଦାବି ହେଲା ଯେ ଆଗତରୁ ଯେମିତି ଆମେ ପାଉଥିଲୁ, ଆମେ ସେହିପରି ଆମ ବିଡ଼ି ଶ୍ରମିକମାନେ ସବୁ ପାଇବା ପାଇଁ ଆମେ ଦାବି ପତ୍ର କଲେକ୍ଟର ମାଧ୍ୟମରେ ଜଣାଉଛୁ।
ଆଜି ଯେଉଁ ଆସିଛନ୍ତି ଆପଣ କେଉଁ କେଉଁ ଏରିଆରୁ ଆସିଛନ୍ତି?
ଆମ ଜିଲ୍ଲା ସାରାରୁ ଆସିଛୁ ସାର୍।
ସବୁ ବ୍ଲକରୁ ଆସିଛନ୍ତି?
ସବୁ ବ୍ଲକରୁ ଆସିଛୁ।